କବଚରେ ଯଦି ଅଧିକା ପଇସା ଖର୍ଚ୍ଚ ହେଉଛି, ଏପଟେ ଆଡ଼ଭର୍ଟାଇଜରେ କମି ଯାଉଛି। ତେଣୁ କବଚ ପଛେ ପଇସା ନ ପାଉ, ରେଲୱେ ସେଇମିତି ଚାଲିଥାଉ, ଯେମିତି ଚାଲୁଛି ଚାଲୁ, ଆକ୍ସିଡେଣ୍ଟରେ ଏମିତି ଲୋକ ମରନ୍ତୁ, ଆମେ ବି ଆସିବୁ, କାନ୍ଦିବୁ, ସମବେଦନା, କିନ୍ତୁ ରେଲୱେ ଭଡ଼ାଟା 100 100ରେ ବଢ଼େଇବୁ। ହେଲା, ରେଲୱେ ଭଡ଼ାଟା 100 100ରେ ବଢ଼େଇବୁ, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଆମର ପଇସା ଯେମିତି ନ କମୁ। ମୋଦି ସରକାର ବହୁତ ଭଲ, ମୋଦି ସରକାର ବଢ଼ିଆ କାମ କରୁଛି, ସେଇ ଆଡ଼ଭର୍ଟାଇଜମେଣ୍ଟ ପାଇଁ 50,000 କ'ଣ, ଲକ୍ଷେ କୋଟି ଟଙ୍କା ଫିଙ୍ଗିଦେଲେ ବି କିଛି ଅସୁବିଧା ନାହିଁ। ସେଠୁ ଟଙ୍କାଟେ କମିବନି। ନା ଡ୍ରେସ୍ ଚେଞ୍ଜରେ ଟଙ୍କାଟେ କମିବ, ନା ବିଦେଶ ବୁଲାରେ ଟଙ୍କାଟେ କମିବ, ନା ମେବାଚ୍ ଗଗଲ୍ସ ପିନ୍ଧିଲା ବେଳେ ଟଙ୍କାଟେ କମିବ, ନା ରୋଲେକ୍ସ ଘଡ଼ି ପିନ୍ଧିଲା ବେଳେ ଟଙ୍କାଟେ କମିବ, ନା 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧିଲା ବେଳେ ଟଙ୍କାଟେ କମିବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ନିକଟରେ ଘଟିଗଲା ବାହାନଗା ଷ୍ଟେସନ ପାଖରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ହଜାର ହଜାର ଲୋକ ମୃତ୍ୟୁବରଣ କଲେ। ସରକାରୀ ରିପୋର୍ଟରେ ଆସିଲା ମାତ୍ର 300 ଲୋକ ମରିଛନ୍ତି, 300 ପାଖାପାଖି ଲୋକ। କିନ୍ତୁ ସେଠିକାର ଦେଖଣାହାରୀ ଲୋକ କହୁଛନ୍ତି ହଜାର ହଜାର ଲୋକ ମରିଛନ୍ତି। ମୃତ ବ୍ୟକ୍ତିର ଶବ ଗୁଡ଼ାକୁ ଯେମିତି ଆଳୁ ବସ୍ତା ଲୋଡ କରାଯାଏ ପିକଅପ୍ରେ କିମ୍ବା ହାଇୱାରେ, କେମିତି ଆଳୁ ବସ୍ତା ଭଳି ତାଙ୍କୁ ଲୋଡ କରିକି ନିଆଯାଉଛି, ତାକୁ ଆମେ ସମସ୍ତେ ଦେଖିଲେ। ରେଲୱେ ଇତିହାସର ସବୁଠୁ ମର୍ମନ୍ତୁଦ ବ୍ଲାକ୍ ଫ୍ରାଇଡେ ଯେଉଁଟା କୁହନ୍ତି, ମାନେ ସେଇ କାଳ ରାତ୍ରି ବା କାଳ ସନ୍ଧ୍ୟା ସବୁକିଛି ଛଡ଼େଇ ନେଲା। କିନ୍ତୁ ଏଇ ଘଟଣାଟି ଭାରତର ସରକାରଙ୍କୁ ପୁରା ବ୍ୟସ୍ତ ବିବ୍ରତ କରିଦେଇଛି ଏବଂ ଟେନସନରେ ପକେଇ ଦେଇଛି। କାହିଁକି ଟେନସନରେ ପକେଇଛି? ତାର କାରଣ ହେଲା, କିଛି ଦିନ ତଳେ ମାନ୍ୟବର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଦାବି କରିଥିଲେ ସଂସଦରେ, ଆଉ ରେଲୱେ ଆକ୍ସିଡେଣ୍ଟ ହେବ ନାହିଁ। କାହିଁକି ନା ଆମେ କବଚ ଯୋଜନା ଆଣୁଛୁ। ଏ କବଚ ଯୋଜନାରେ ସେ କ'ଣ କହିଥିଲେ ଟିକେ ଦେଖନ୍ତୁ।
नहीं होएगा। मान लो एक ट्रेन के पीछे दूसरी ट्रेन जा रही है, तो इस केस में पीछे वाली ट्रेन एक सेफ डिस्टेंस पे रहनी चाहिए। अगर बाई चांस किसी भी कारण से ट्रेन अगर नजदीक आती है, तो पीछे वाली ट्रेन में तुरंत कवच उसमें स्पीड कम कर देगा और उसमें ब्रेक लगा देगा। जैसे रेड लाइट है, तो रेड लाइट के पास में जैसे ही ट्रेन पहुंचे, उससे पहले पहले उस ट्रेन का कवच अपने आप उसे स्पीड को कम कर देगा। कम करके उसको रेड लाइट से पहले पहले रोक लेगा। कोई गेट आ रहा है, तो उस गेट के पास जैसे ही ट्रेन पहुंचे, बाई चांस अगर ड्राइवर ने विसल नहीं बजाई, तो भी कवच उसमें ऑटोमेटिकली विसल बजा देगा। तो ये एक ऐसी फैसिलिटी है जिससे यात्रियों की सुरक्षा में बहुत ही बड़ा बदलाव आएगा। प्रधानमंत्री जी का जो विजन है कि हमारे साधारण मानवी के जीवन में ऐसा परिवर्तन आए, जो परिवर्तन उनके जीवन में एक बहुत बड़ा लाभ लाए, तो ये कवच ऐसी एक टेक्नोलॉजी।
ତ କବଚ ଯୋଜନା ତ ଖାଲି ଆଣିଲେ ହବନି। ଆଉ କବଚ ଯୋଜନା ଆଣୁଛୁ ବୋଲିକି ଚାରିଆଡ଼େ ଗୋଟେ ଡିଣ୍ଡିମ ପିଟାଗଲା, ମାନେ ଡିଣ୍ଡୋରା ପିଟା ହେଇଗଲା, ମୋଦି ସରକାର କେତେ ପାରିବାର, କେତେ ଦକ୍ଷ, ଯେଉଁଥିପାଇଁ କବଚ ଯୋଜନା ଆଣିବା ଫଳରେ ଆଉ ଭାରତବର୍ଷରେ ଟ୍ରେନ୍ ଆକ୍ସିଡେଣ୍ଟ ହେବ ନାହିଁ। କିନ୍ତୁ ଯେତେବେଳେ ଏ ପ୍ରକାର ହାଦସା ହେଇଗଲା, ସେତେବେଳେ ସମସ୍ତଙ୍କର ଯୋଉ କୁହନ୍ତି ନା, ଯେମିତି କିଛି ଦିନ ତଳେ ଆଇପିଏଲ୍ ଫାଇନାଲ ହଉଥିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ ଗୁଜୁରାଟରେ ଏବଂ ଷ୍ଟାଡିୟମର ଉଦ୍ଘାଟନ ଦିନ ଅମିତ ଶାହଜୀ ଡିକ୍ଲାର କରିଥିଲେ, ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ଆମେ ବନେଇଛୁ। କିନ୍ତୁ ଯେତେବେଳେ ଷ୍ଟାଡିୟମ ଶୁଖାଗଲା, ସେତେବେଳେ ଜେନେରାଲି ଯେମିତି ଗାଁ ଗହଳିରେ ଲୋକ ଯାଇକିରି ମାନେ ପଡ଼ିଆ ଶୁଖାନ୍ତି, ସେଇଭଳିଆ ଉପକରଣ ଧରିକି ଯାଇକିରି ପଡ଼ିଆ ଶୁଖେଇଲେ। ରୁମାଲ, ସ୍ପଞ୍ଜ ନେଇକିରି ପାଣି ଚିପୁଡ଼ିକିରି ବାଲ୍ଟିରେ ପୂରେଇକି ଆଣିକି ଶୁଖଉଥାନ୍ତି। ଆଉ ପାଣି ଭସ ଭସ କିରି ଷ୍ଟାଡିୟମ ଭିତରେ ଯୋଉଠି ଖେଳାଳିମାନେ ବସିଛନ୍ତି ବୋହୁଛି, ମାନେ ଯାଉଛି ବର୍ଷା ପାଣି। ଯେମିତି ଗୋଟାଏ ବର୍ଷାରେ ସବୁଯାକ ପୋଲ ଖୋଲିଦେଲା, ୱାର୍ଲଡ କ୍ଲାସ୍ ଷ୍ଟାଡିୟମର ପୋଲ ଖୋଲିଦେଲା, ସେମିତି ଗୋଟାଏ ଆକ୍ସିଡେଣ୍ଟ, ବଡ଼ ଧରଣର ଆକ୍ସିଡେଣ୍ଟ ଭାରତବର୍ଷର ରେଲୱେ ସିଷ୍ଟମକୁ, କବଚ ସିଷ୍ଟମକୁ, ଫୁଟାଣିକୁ ପୋଲ ଖୋଲିକି ରଖିଦେଲା। ଆପଣମାନେ କହୁଛନ୍ତି କାହିଁକି ସବୁବେଳେ ପ୍ରଶ୍ନ ପଚାରୁଛ ମୋଦି ସରକାରଙ୍କୁ? ଆମ ଗାଁ ଗହଳିରେ ଗୋଟେ ଛଟା ଅଛି ବା ରୂଢ଼ି ଅଛି, କହିଲା, ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ, ଯାକୁ ନାହିଁ ତାକୁ ଭାରିଜା କରିଲେ ସିଏ କି ବୁଝିବ ମନ। ପାୱାର ଯାହା ହାତରେ ଅଛି ତାକୁ ପ୍ରଶ୍ନ ପଚାରିଲେ ଲାଭ ଅଛି। ଯାହା ହାତରେ ପାୱାର ନାହିଁ ତାକୁ ପ୍ରଶ୍ନ ପଚାରିକି ହବ କ'ଣ? ସବୁବେଳେ ସିଂହାସନକୁ ପ୍ରଶ୍ନ ପଚରାଯାଏ।
କବଚ ଯୋଜନା ଆସିବ ବୋଲିକି ଯୋଉ ପ୍ରକାର ଡିଣ୍ଡୋରା ପିଟା ହେଇଥିଲା, କିନ୍ତୁ କବଚ ଯୋଜନା ପାଇଁ କେତେ ଟଙ୍କା ବ୍ୟୟ ବରାଦ ହେଇଛି, କେତେ ଟଙ୍କା ସେକ୍ସନ ହେଇଛି, ଆପଣମାନେ ନିଜେ ଶୁଣନ୍ତୁ। ଲାଇଭ୍ ଭିଡ଼ିଓ ପୁରା ପ୍ରମାଣ ସହିତ ପୋଷ୍ଟ କରିବି। କିଛି ମନଗଢ଼ା କାହାଣୀ ନୁହେଁ କି ମୋ ଘର ପାଖରୁ କଥା ଆଣିକି ମୁଁ କହୁନାହିଁ। ନିଜେ ଦେଖନ୍ତୁ।
में 1 लाख करोड़ का खर्चा बताया जाता है। क्या आप जानते हैं कि सरकार ने अभी तक इस पर कितना पैसा दिया है? 2022-23 में कवच के लिए मात्र 273 करोड़ का बजट प्रावधान था। उसके पहले के वित्त वर्ष में 133 करोड़ का ही, जबकि इस पर खर्च आना है 1 लाख करोड़ का। आप खर्च कर रहे हैं 500 करोड़ भी नहीं और दिन रात प्रोपेगेंडा ऐसे कर रहे हैं जैसे कवच लागू हो गया है और रेल सुरक्षित हो गया। काम शुरू होते ही प्रचार ऐसे होता है जैसे काम खत्म हो चुका है। मंजूरी की खबरों को भी हेडलाइन में ऐसे चमका दिया जाता है जैसे काम पूरा हो गया।
प्रधानमंत्री श्री नरेंद्र मोदी जी ने अपने ही इंजीनियर्स को इंस्पायर करके एक ऐसा सिस्टम डेवलप किया जो आज वर्ल्ड में उसकी चर्चा हो रही है। जैसे वंदे भारत की चर्चा हो रही है, वैसे ही कवच की चर्चा हो रही है।
मार्च 2022 के इस बयान में रेल मंत्री कह रहे हैं कि इंजीनियर को प्रेरित प्रधानमंत्री ने किया, फिर तो पेटेंट भी उन्हीं के नाम से करवा देते। भारत की अपनी तकनीक है तो पेटेंट होनी भी चाहिए। इस कवच के बजट का हाल आपने देखा, इसे मंत्री जी नहीं बता रहे हैं।
ହେଲା।
मगर इस
ଡିଣ୍ଡୋରା ପିଟା ହେଇଛି। ତାହେଲେ ମୋଟାମୋଟି ଭାବେ କହିବାକୁ ଗଲେ କବଚ ଯୋଜନା ପାଇଁ ପଇସା ନାହିଁ। କବଚ ଯୋଜନା ପାଇଁ ସେକ୍ସନ ହେଉଛି 500 କୋଟିରୁ କମ୍ ଟଙ୍କା। କିନ୍ତୁ ମୋଦି ସରକାରର ଆଡଭର୍ଟାଇଜମେଣ୍ଟ, ମୋଦି ସରକାର କେତେ ପାରିବାର ପାରିବା ପଣିଆ, ତାର ହୋର୍ଡିଂ, ତାର ପୋଷ୍ଟର, ତାର ଡ୍ରେସଅପ୍, ତାର ବିଦେଶ ବୁଲା, ସେଥିରେ ବା ପ୍ରଚାର ତନ୍ତ୍ରରେ ଖାଲି ମିଡିଆ ପ୍ରଚାର କରିବ ମୋଦି ସରକାର ବହୁତ ଭଲ ବୋଲି କେତେ ଟଙ୍କା ଖର୍ଚ୍ଚ ହେଇଛି, ଆପଣମାନେ ନିଜେ ଦେଖନ୍ତୁ ପ୍ରମାଣ ସହିତ।
बहुत ही महंगा लोकतंत्र है भारत का और उस पर प्रधानमंत्री के प्रचार पर होने वाला खर्च। जब सब कुछ आपने राजनीति में झोंक दिया तो प्रचार पर कितना खर्च होता होगा, दुनिया का कोई भी राष्ट्राध्यक्ष भारत के प्रधानमंत्री के सामने टिक नहीं सकता है। कल्पना कीजिए कि हर दिन भारत में प्रचार पर अगर बीते 8.5-9 वर्षों में 43 करोड़ रुपए रोज खर्च हो रहे हों, यानी प्रति घंटे 1 करोड़ 81 लाख रुपए और हर मिनट लगभग 3 लाख रुपए अगर प्रचार पर खर्च हो रहे हो तो सामने कौन टिकेगा? और अब तो सामने 2024 का चुनाव आकर खड़ा हो चला है, तो उसके लिए जो बिसात बिछ रही है उस पर कितने लाखों करोड़ रुपए का बजट तैयार होगा, तमाम मंत्रालय लगेंगे, नौकरशाही अलग से काम करने लगेगी और एक एक लोकसभा की सीट को लेकर जो चाक चौबंद व्यवस्था होगी उसमें ऐसी ऐसी योजनाओं का ऐलान जिसके जरिए तकरीबन 2.5 लाख करोड़ रुपए खर्च किए जाएंगे। निगरानी नौकरशाही की होगी, नौकरशाही राजनीतिक सत्ता के लिए काम करेगी और एक दो नहीं बल्कि 41 से ज्यादा मंत्रालय अपने हिस्से का बजट इस प्रचार में झोंक देंगे। नाम कुछ भी दिया जा सकता है, वह योजना कल्याणकारी कही जा सकती है, लेकिन इस कच्चे चिट्ठे का सच यह है कि यह देश प्रचार के आसरे चल रहा है और देश के प्रधानमंत्री सफल नजर आए, इसके लिए हर मिनट प्रधानमंत्री के प्रचार को लेकर 3 लाख रुपए से ज्यादा खर्च होता है। आज
କବଚରେ ଯଦି ଅଧିକା ପଇସା ଖର୍ଚ୍ଚ ହେଉଛି, ଏପଟେ ଆଡଭର୍ଟାଇଜରେ କମି ଯାଉଛି। ତେଣୁ କବଚ ପଛେ ପଇସା ନ ପାଉ, ରେଲୱେ ସେଇମିତି ଚାଲିଥାଉ, ଯେମିତି ଚାଲୁଛି ଚାଲୁ, ଆକ୍ସିଡେଣ୍ଟରେ ଏମିତି ଲୋକ ମରନ୍ତୁ, ଆମେ ବି ଆସିବୁ, କାନ୍ଦିବୁ, ସମବେଦନା, କିନ୍ତୁ ରେଲୱେ ଭଡ଼ାଟା 100 100ରେ ବଢ଼େଇବୁ। ହେଲା, ରେଲୱେ ଭଡ଼ାଟା 100 100ରେ ବଢ଼େଇବୁ, କିନ୍ତୁ ଆଡଭର୍ଟାଇଜମେଣ୍ଟରେ ଆମର ପଇସା ଯେମିତି ନ କମୁ। ମୋଦି ସରକାର ବହୁତ ଭଲ, ମୋଦି ସରକାର ବଢ଼ିଆ କାମ କରୁଛି, ସେଇ ଆଡଭର୍ଟାଇଜମେଣ୍ଟ ପାଇଁ 50,000 କ'ଣ ଲକ୍ଷେ କୋଟି ଟଙ୍କା ଫିଙ୍ଗିଦେଲେ ବି କିଛି ଅସୁବିଧା ନାହିଁ। ସେଠୁ ଟଙ୍କାଟେ କମିବନି ନା ଡ୍ରେସ୍ ଚେଞ୍ଜରେ ଟଙ୍କାଟେ କମିବ, ନା ବିଦେଶ ବୁଲାରେ ଟଙ୍କାଟେ କମିବ, ନା ମେବାଚ୍ ଗଗଲ୍ସ ପିନ୍ଧିଲା ବେଳେ ଟଙ୍କାଟେ କମିବ, ନା ରୋଲେକ୍ସ ଘଡ଼ି ପିନ୍ଧିଲା ବେଳେ ଟଙ୍କାଟେ କମିବ, ନା 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧିଲା ବେଳେ ଟଙ୍କାଟେ କମିବ। ରୋଲେକ୍ସ ଘଡ଼ି ପିନ୍ଧିପାରିବୁ, ମେବାଚ୍ ଗଗଲ୍ସ ପିନ୍ଧିପାରିବୁ, ଆମେରିକାନ ସୁଟ୍ ବୁଟ୍ ପିନ୍ଧିପାରିବୁ, BMW ଚଢ଼ିପାରିବୁ, କିନ୍ତୁ ଜ୍ଞାନଟା ଆମେ ସ୍ୱଦେଶୀ ଭାବରେ ଦେବୁ। ସ୍ୱଦେଶୀ ଜିନିଷ ଆପଣା ନୁହେଁ କି? କିନ୍ତୁ ରେଲୱେ ପାଇଁ କବଚଟା ଖାଲି ଆମେ ଡିକ୍ଲାର କରିଦେଲୁ, ଡିଣ୍ଡିମ ପିଟିଦେଲୁ ଯେ କବଚ ଯୋଗୁଁ ଆଉ ଆକ୍ସିଡେଣ୍ଟ ହବନି।
କିନ୍ତୁ ତା ପାଇଁ ବଜେଟ୍ ପାଇଁ ଆମ ପକେଟରେ ଆଉ ପଇସା ନାହିଁ। ଆମର ତ ସବୁ ପଇସା ଇଲେକ୍ସନରୁ ପଳଉଛି, ଆଉ ରହିନେ ସିନା ହବ। ଜନତା ମରୁଛି ଯାହାର ପାଇଁ, ସିଏ ପରା ଆମ ମଝିଆ ଭାଇ।